ହୋଲିରେ ମୁଁ ଆମ ସମସ୍ତ ଦର୍ଶକ ବନ୍ଧୁକୁ ମୋର ଅନେକ ଅନେକ ଶୁଭେଚ୍ଛା କହୁଛି। ଆଉ ଆମ କଳାକାରମାନେ ସବୁବେଳେ ବ୍ୟସ୍ତତା ଜୀବନ ଭିତରେ କେବେ ବି ଖେଳି ପାରନ୍ତିନି ହୋଲି ପ୍ରପରଲି, ଆଉ ଯେତେବେଳେ ବି ଖେଳିବାକୁ ବାହାରୁ ବହୁତ ରଙ୍ଗ, ବହୁତ କେମିକାଲ ସହିତ ଖେଳିବାକୁ ପଡ଼େ। ତ ଏଠି ଆମେ ଯେତେବେଳେ ଆସୁ ଏଇ ଆଦିବାସୀ ପିଲାମାନଙ୍କ ସହିତ ଖେଳିବା ପାଇଁ, କେବଳ ଅବିରରେ ଆମେ ଖେଳୁ, ଆଉ ଏତେ ମନ ଖୋଲିକି ତାଙ୍କ ଭିତରେ ଏତେ ଭଲ ପାଇବା ଥାଏ, ସେଇ ଖେଳକୁ, ସେଇ ମାନେ ହୋଲି ଖେଳର ଯୋଉ ମଜାଟା ଆମେ ସେଇଠି ପାଉ। ତେଣୁ ଆଉ ବେଶୀ କିଛି କହିବିନି, ସମସ୍ତେ ଜାଣନ୍ତୁ।
ସୋସିଆଲ ମେସେଜ କ'ଣ ଯିବ?
ସମସ୍ତେ ହୋଲି ଖେଳନ୍ତୁ, ଭଲରେ ଖେଳନ୍ତୁ, ଆଉ କେମିକାଲ୍ସଠୁ ଦୂରେଇ ରୁହନ୍ତୁ। Thank you.
ବହୁତ ଭଲ ଲାଗୁଛି। ମୁଁ ଏଇଠି ପ୍ରଥମ ଥର ନୁହଁ, ଲାଷ୍ଟ 3 ଇୟର୍ସ ହେଲାଣି ଆସୁଛି। ଏଇଟା ଗୋଟେ ଏମିତି ଅକେଜନ୍ସ ଯେଉଁଟାକୁ କେବେ ବି ମୁଁ ମିସ୍ କରିବାକୁ ଚାହେଁନି। ଏମିତି ଲାଇଫ୍ରେ ବହୁତ ରେୟାର ଚାନ୍ସେସ୍ ଥାଏ ଯେଉଁଠି 10,000 15,000 ଛୁଆମାନଙ୍କ ଭିତରେ ଆପଣ ହୋଲିଟାକୁ ଏନ୍ଜୟ କରିବେ। ହୋଲି ମୁଁ ସବୁବେଳେ ପରିବାରରେ କି ସାଙ୍ଗମାନଙ୍କ ସହିତ ଏନ୍ଜୟ କରେ, ବଟ୍ ଏଇଟା ଗୋଟେ ରିଅଲ୍ କାଇଣ୍ଡ ଅଫ୍ ମାନେ ଏନ୍ଜୟମେଣ୍ଟ ଯେଉଁଟା ଲାଇଫ୍ରେ ବହୁତ କମ୍ ଆସେ। Really enjoyed it.
Message କ'ଣ ଦେବେ?
ମେସେଜ୍ ଏତିକି ଦେବି ସବୁ ଦର୍ଶକମାନଙ୍କୁ, ହୋଲି ଖେଳନ୍ତୁ, ସେଫ୍ ହୋଲି ଖେଳନ୍ତୁ, କେମିକାଲ ଥିବା କଲର୍ ୟୁଜ୍ ନ କରି ଯେମିତି ସମସ୍ତେ ସେଫ୍ ରହିବେ, ନିଜର ସ୍କିନ୍ଟିକୁ ସେଫ୍ କରିକି ହୋଲି ଖେଳନ୍ତୁ।
ଗୀତ ଦାଦା ଗାଇବେ, ଅଭିଜିତା ଆସିଛନ୍ତି, ଅଭିଜିତା ଗାଇବେ।
ମୁଁ ବହୁତ ଖୁସି ଆଜି ଏତେ ଗୁଡ଼ା ପିଲାଙ୍କୁ ଦେଖି ଏବଂ ଆମ ଆର୍ଟିଷ୍ଟମାନଙ୍କ ଗହଣରେ
ଧନ୍ୟବାଦ ଦେବି।
ସମସ୍ତେ ଗୋଟେ ପରିବାର ଭଳିଆ ଆଜି ଆସିକିରି ମିଶିଛୁ। ମୁଁ ବହୁତ ଦିନ ସ୍ୱପ୍ନ ଥିଲା ଯେ କଳାକାରମାନଙ୍କ ସହିତ ଗୋଟେ ହୋଲି ଖେଳ ହେବ। ଯାହା ହଉ, ଏ ସ୍ୱପ୍ନଟି ଅଚ୍ୟୁତ ସାର୍ ଏବଂ ଇତି ମ୍ୟାଡ଼ାମ ପୁରା କରିଛନ୍ତି ଏବଂ ସମସ୍ତେ କଳାକାର ଏତେ ପିଲାଙ୍କ ମଧ୍ୟରେ ଆଜି ହୋଲି ଖେଳୁଛୁ, ସେଥିପାଇଁ ବହୁତ ଖୁସି।
And happy Holi.